ଦିଲ୍ଲୀ ଟେଷ୍ଟ ପାଇଁ ଭାରତୀୟ ଦଳରେ ହେବ ବଡ଼ ପରିବର୍ତ୍ତନ। ଦଳକୁ ଫେରିବେ ରୋହିତଙ୍କ ଘାଇଲା ବାଘ। ରୋହିତ ଦେବେ ଏହି ଖେଳାଳିଙ୍କୁ ସୁଯୋଗ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 4 ଟେଷ୍ଟ ସିରିଜ୍ ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 17ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଏକ ଦୃଢ଼ ପ୍ରତିଯୋଗିତା ଦେଖିବାକୁ ମିଳିପାରେ। ପ୍ରଥମ ଟେଷ୍ଟ ଜିତିବା ପରେ ଟିମ୍ ଇଣ୍ଡିଆର ମନୋବଳ ଭଲ ସକାରାତ୍ମକ ରହିଛି। ତେବେ ନାଗପୁରରେ ପରାଜୟ ପରେ ଭ୍ରମଣକାରୀ ଦଳ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମାଧ୍ୟମରେ ଖେଳକୁ ଫେରିବାକୁ ଚାହୁଁଛନ୍ତି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଏକ ବଡ଼ ଖବର ଆସୁଛି ଯେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଦଳରେ ଯୋଗ ଦେଇପାରିବେ। ଏହା ଅଷ୍ଟ୍ରେଲିଆ ବୋଲରଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ବାସ୍ତବରେ ଆଘାତ କାରଣରୁ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ ଶ୍ରେୟସ ଆୟର ଖେଳିପାରି ନଥିଲେ। କିନ୍ତୁ ବଡ଼ ଖବର ଆସୁଛି ଯେ ସେ 17 ଫେବୃଆରୀରେ ଦିଲ୍ଲୀରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଯୋଗ ଦେଇପାରନ୍ତି। ନିକଟରେ ଶ୍ରେୟସ ଆୟର ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଇଣ୍ଡୋରରେ କଠିନ ପରିଶ୍ରମ ଅଭ୍ୟାସ କରୁଥିବା ଦେଖାଯାଉଛନ୍ତି। ସେ ଦ୍ୱିତୀୟ ଟେଷ୍ଟ ପାଇଁ ଫିଟ୍ ଅଛନ୍ତି ଏବଂ ଜିମ୍ରେ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରୁଛନ୍ତି। ସେ ଏହି ସପ୍ତାହରେ ନେଟ୍ସକୁ ଫେରିବେ। ଯଦି ଏହା ଘଟେ, ତେବେ ସେ ମଧ୍ୟମ କ୍ରମରେ ଭ୍ରମଣକାରୀ ଦଳ ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ଅସୁବିଧା ହୋଇପାରନ୍ତି। ଆୟର ଚମତ୍କାର ବ୍ୟାଟିଂ ପାଇଁ ଜଣାଶୁଣା। ସେ ପ୍ରଥମ ଟେଷ୍ଟ ଡେବ୍ୟୁରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ସ୍ମରଣୀୟ ଶତକ ସ୍କୋର କରିଥିଲେ। ମଧ୍ୟମ କ୍ରମରେ ଶ୍ରେୟସ ଆୟର ଏହି ସମୟରେ ଦଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଅଟନ୍ତି। ଟେଷ୍ଟ ଫର୍ମାଟରେ ଶ୍ରେୟସ ଆୟର ପ୍ରାୟତଃ 5 ନମ୍ବରରେ ଖେଳନ୍ତି। ତାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ନମ୍ବରରେ ପଠାଯାଇଥିଲା ଏବଂ ଏହା ଏକ ସମ୍ପୂର୍ଣ୍ଣ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା। ଏପରି ପରିସ୍ଥିତିରେ ଯଦି ଆୟର ଏହି ମ୍ୟାଚ୍ରେ ଫେରିବାର ସୁଯୋଗ ପାଆନ୍ତି, ତେବେ ରୋହିତ ଶର୍ମା ଆଣ୍ଡ କୋ ପାଇଁ ଏହା ଲାଭଦାୟକ ପ୍ରମାଣ ହେବ।